ଦୀର୍ଘ 3 ବର୍ଷ ସିନେ ଦୁନିଆରୁ ଦୂରେଇ ରହିବା ପରେ ଅଭିନେତ୍ରୀ ଅନୁଷ୍କା ଶର୍ମା ବଡ଼ ପରଦାକୁ ଫେରୁଛନ୍ତି। ଅନୁଷ୍କା ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଚକଦା ଏକ୍ସପ୍ରେସ ସୁଟିଂ ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସୁଟିଂ ମଞ୍ଚକୁ ପ୍ରତ୍ୟାବର୍ତ୍ତନ କରିବାର ଉଦ୍ଦୀପନାକୁ ନିୟନ୍ତ୍ରଣ କରିନପାରି ସେ ନିଜର ଇନଷ୍ଟାଗ୍ରାମ ପୃଷ୍ଠାରେ କ୍ରିକେଟ ଅଭ୍ୟାସ କରୁଥିବାର ଏକ ଭିଡିଓ ଛାଡ଼ିଛନ୍ତି। ଏଥିରେ ସେ କ୍ରିକେଟ ପଡ଼ିଆରେ ଜୋରଦାର ବ୍ୟାୟାମ ସାଙ୍ଗକୁ ବ୍ୟାଟିଂ ଓ ବୋଲିଂ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ଅନୁଷ୍କା ଏଥିସହିତ ଉଲ୍ଲେଖ କରିଛନ୍ତି ଯେ ସୁଟିଂ ଆରମ୍ଭ ପାଇଁ ସେ ଏବେ ଦିନ ଗଣୁଛନ୍ତି। ଚକଦା ଏକ୍ସପ୍ରେସ କ୍ରିକେଟର ଝୁଲନ ଗୋସ୍ୱାମୀଙ୍କ ବାସ୍ତବ ଜୀବନ କାହାଣୀ ଉପରେ ପର୍ଯ୍ୟବସିତ ଅଟେ। ନାରୀ ବିଦ୍ୱେଷ ରାଜନୀତି ସହିତ ଲଢ଼ି ଝୁଲନ କିଭଳି ଜାତୀୟ ମହିଳା କ୍ରିକେଟ ଦଳରେ ସାମିଲ ହେବାର ସ୍ୱପ୍ନକୁ ସାକାର କରିଥିଲେ ଏବଂ ଜାତୀୟ ଦଳର ଅଧିନାୟିକା ହୋଇ ଅନେକଙ୍କ ପାଇଁ ଆଦର୍ଶ ପାଲଟିଥିଲେ, ସେହି ପ୍ରେରଣାଦାୟୀ କାହାଣୀ ନେଇ ଏହି ଚଳଚ୍ଚିତ୍ରରେ ପ୍ରତିଫଳିତ ହେବ। ଅନୁଷ୍କା ଶର୍ମା ଏଥିରେ ଝୁଲନଙ୍କ ଭୂମିକାରେ ଅବତୀର୍ଣ୍ଣ ହେବେ। ଶିଶୁ କନ୍ୟା ବାମିକାକୁ ଜନ୍ମ ଦେବା ପରେ ଅଭିନେତ୍ରୀ ରୂପେ ଏହା ତାଙ୍କର ପ୍ରଥମ ପ୍ରକଳ୍ପ। ଶେଷଥର ସେ ଶାହରୁଖ ଓ କ୍ୟାଟ୍ରିନା କୈଫଙ୍କ ସହିତ ଜିରୋ ଚଳଚ୍ଚିତ୍ରରେ ଦେଖାଦେଇଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।